ନମସ୍କାର, ଆପଣଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆପଣଙ୍କୁ ମୁଁ ଆଜି କିଛିଟା ଜାଣିବା କଥା କହିବାକୁ ଯାଉଛି, ସେଗୁଡ଼ିକ ନିହାତି ଆପଣଙ୍କର କରିବା ପ୍ରୟୋଜନ। ଆମେ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁ, ତା ପୂର୍ବରୁ ଆମେ ଘଣ୍ଟି ବଜାଇବା ନିହାତି ଆବଶ୍ୟକ। ପ୍ରାୟ ଅଛନ୍ତି କିନ୍ତୁ ତା ନକରି ଆଗ ମନ୍ଦିରକୁ ଯାଇ ଠାକୁରଙ୍କୁ ପ୍ରଣାମ କରନ୍ତି, କିନ୍ତୁ ନାହିଁ, ଆମେ ଯଦି ଆଗ ଘଣ୍ଟି ବଜାଇବା ବା ଗରୁଡ଼ ସ୍ତମ୍ଭକୁ ଆଗ ପ୍ରଣାମ କରିବା, ଏହା କରିବା ଦ୍ୱାରା ଠାକୁର ନିଜେ ହିଁ ଆପଣଙ୍କୁ ନିଶ୍ଚିତ ସ୍ୱାଗତ କରିଥାନ୍ତି। କାହିଁକି ନା ପ୍ରତ୍ୟେକ ଠାକୁରଙ୍କର କିଛି ନା କିଛି କେହି ନା କେହି ବାହନ ଥାନ୍ତି। ଆମେ ସେମାନଙ୍କୁ ଆଗ ପ୍ରଣାମ କରି ତାପରେ ଠାକୁରଙ୍କୁ ପ୍ରଣାମ କରିବା ନିହାତି ବିଧେୟ। ଆପଣମାନେ ଏହା ନିହାତି କରିବା ଦରକାର। ଘଣ୍ଟି ହେଉଛି ମଙ୍ଗଳ ପ୍ରତୀକ ବା ମଙ୍ଗଳ ଧ୍ୱନି। ଘଣ୍ଟିର ସ୍ୱର ବାତାବରଣ ପବିତ୍ର ଭାବ ଜାଗ୍ରତ ହୋଇଥାଏ, ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ। ଘଣ୍ଟି ଦ୍ୱାରା ମନ ଅନ୍ୟ କଥାକୁ ଭୁଲିଯାଇ ଠାକୁରଙ୍କ ପ୍ରତି ଧ୍ୟାନ ଆସିଥାଏ। ପୂଜା ଉପାସନା, ଦେବଦର୍ଶନ ଇତ୍ୟାଦି ଶାନ୍ତିରେ ଆନନ୍ଦ ମିଳେ। ଏଥିପାଇଁ ଆମେ ଘଣ୍ଟି ବଜାଇବା ଆମର ନିହାତି ଜରୁରୀ। ଘଣ୍ଟି ହେଉଛି ମଙ୍ଗଳ ଧ୍ୱନିର ପ୍ରତୀକ। ଘଣ୍ଟିର ସ୍ୱର ବାତାବରଣ ପବିତ୍ର ଭାବ ଜାତ ହୁଏ, ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ। ଘଣ୍ଟି ଧ୍ୱନି ଦ୍ୱାରା ମନରେ ଅନ୍ୟ କଥା ଭୁଲିଯାଇ ଠାକୁରଙ୍କୁ ଡାକିବା ଆମ ମନରେ ଜାଗ୍ରତ ହୋଇଥାଏ। ପୂଜା ଉପାସନା, ଦେବଦର୍ଶନ ଇତ୍ୟାଦିରେ ଆମକୁ ଶାନ୍ତି ଓ ଆନନ୍ଦ ଭାବ ଜାଗ୍ରତ ହୋଇଥାଏ। ତେବେ ମନର ଅନ୍ୟ ଧ୍ୱନି, ଅନ୍ୟ ଭାବନା ପୁରୀ ରହିଥିବା ବେଳେ ଶାନ୍ତି ଆନନ୍ଦ ଲାଭ କରିବା ସମ୍ଭବ ହୋଇଥାଏ କି? ସେଥିପାଇଁ ଘଣ୍ଟନାଦର ପ୍ରଥା ପ୍ରଚଳିତ ହୋଇଆସିଛି। ଠାକୁର ଘରେ ପୂଜା କରିବା ସମୟରେ ଘଣ୍ଟି ବଜାଇବା ନିହାତି ଦରକାର। ଘଣ୍ଟି ମଧ୍ୟ ପୂଜା କରାଯାଏ, କାରଣ ଘଣ୍ଟିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥାନ୍ତି। ଘଣ୍ଟି ବଜାଇବା ଦ୍ୱାରା ବିଭିନ୍ନ ପ୍ରକାର ନେଗେଟିଭ୍ ଶକ୍ତି ଘରୁ ଦୂର ହୋଇଥାନ୍ତି, ଘରକୁ ସ୍ୱୟଂ ବିଷ୍ଣୁ ଆସିଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଘରେ ଯେକୌଣସି ପୂଜା ସମୟରେ ଘଣ୍ଟି ବଜାଇବା ଆମର ଦରକାର। ଖାଲି ଆମେ ଯଦି ଠାକୁର ପୂଜା କରିବା, ସେ ପୂଜାରେ ଆମର କିଛି ଲାଭ ହୋଇନଥାଏ ବା ପୂଜାର କିଛି ଫଳ ଆମକୁ ପ୍ରାପ୍ତି ହୋଇନଥାଏ। ତେଣୁ ଆମେ ଘଣ୍ଟି ବଜାଇବା ଦ୍ୱାରା ମନର ଯେଉଁ ଆନନ୍ଦ ଭାବ ଜାତ ହୋଇଥାଏ, ସେଥିପାଇଁ ଆମେ ଭଗବାନଙ୍କୁ ଧନ୍ୟ ବୋଲି ବି ମଧ୍ୟ କହିଥାଉ ବା ଭଗବାନ ପ୍ରତି ଆମର ଅନେକ ପ୍ରକାର ଭକ୍ତିଭାବ ଜାଗୃତ ହୋଇଥାଏ। ତେଣୁ ଆମର ଘଣ୍ଟି ବଜାଇବା ନିହାତି ଦରକାର ବା ଠାକୁର ଘରେ ପୂଜା କରିବା ସମୟରେ ଘଣ୍ଟି ବଜାନ୍ତୁ। ଏହା କରିବା ଦ୍ୱାରା ନିଜେ ବିଷ୍ଣୁ ଆପଣଙ୍କ ଘରକୁ ଆସିଥାନ୍ତି। ଏହା ନିହାତି କରନ୍ତୁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।